କାଳିଆ କାହ୍ନୁ ଘନ ଘନ କରି ବଜାଏ ବେଣୁ ମୋ କାଳିଆ କାହ୍ନୁ। ଜୀବ ଥିବା ଯାକ ନ ଯିବ ମନୁ ମୋ କାଳିଆ କାହ୍ନୁ।
ମୋ କାଳିଆ ସୁନାକୁ ଦେଖିବି, ତାକୁ ଟିକେ ଜାବୁଡ଼ି ଧରିବି। ତା ମୁହଁକୁ ଦେଖିଦେଲେ ମୋର ସବୁ ଆଶା ପୂରା ହୋଇଯିବ। ତାର ଚକାଚକା ଆଖିକୁ ଦେଖିଦେଲେ ମୋ ଆଖିକୁ ଜୀବନ ଆସିବ। ତାର କଳା ଶ୍ରୀମୁଖକୁ ଦେଖିଦେଲେ ମୋତେ ସ୍ୱର୍ଗର ଖୁସି ମିଳିବ। ତାକୁ ଦେଖି ଦେଖି 105 ବର୍ଷ ବଞ୍ଚିଲାଣି। ଆଉ ମୋ ଶେଷ ସମୟରେ ବି ମୋ କାଳିଆ ଧନକୁ ଟିକିଏ ଦେଖିବି। ଆନନ୍ଦ ବଜାରରେ ଅବଢ଼ା ଖାଇବି, କାଳିଆ ପାଖରେ ରହିବି, ଶରଧା ବାଲିରେ ଶୋଇବି ଆଉ ମୋହଦଧିରେ ସ୍ନାନ କରିବି। ମୋର ଏ ସୁଖଠୁ ଆଉ କିଛି ଦରକାର ନାହିଁ। ବୟସ 100 ଟପିଲାଣି, ଅଣ୍ଟା ନଇଁ ପଡ଼ିଲାଣି, ଆଖିକୁ ଦିଶୁନାହିଁ। ତଥାପି କାର୍ତ୍ତିକ ବ୍ରତ କରିବା ପାଇଁ ଶ୍ରୀକ୍ଷେତ୍ରର ସାନ ମଠରେ ଡେରା ପକାଇଛନ୍ତି ଜଣେ 105 ବର୍ଷିୟା ବୃଦ୍ଧା। ହବିଷ୍ୟାଳିଙ୍କ ଭଳି ସକାଳୁ ଉଠି ସେ ସମସ୍ତ ନୀତି ନିୟମ ମାନି ରାଧା ଦାମୋଦର ପୂଜା କରୁଛନ୍ତି। ଭକ୍ତି ଆଗରେ ଯେମିତି ତାଙ୍କ ବୟସ ହାର ମାନିଛି। ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ହବିଷ୍ୟାଳିଙ୍କ ଭିଡ଼ ଜମିଛି। ତେବେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସ୍ଥିତ ଅଳଗୁମ ପାଟଣା ଗ୍ରାମର ଏ ହେଉଛନ୍ତି 105 ବର୍ଷିୟା ବୃଦ୍ଧା ହାରାମଣି ସାହୁ। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ସେ ଶ୍ରୀକ୍ଷେତ୍ରର ସାନମଠରେ ରହି ହବିଷ ବ୍ରତ ପାଳନ କରୁଛନ୍ତି। ବୟସ 100 ଟପିଲାଣି, ଅଣ୍ଟା ମଧ୍ୟ ନଇଁ ପଡ଼ିଲାଣି, ଆଖିକୁ ଭଲରେ ଦିଶୁନି। ତଥାପି ମହାପ୍ରଭୁଙ୍କ ଭକ୍ତି ଆଗରେ ଯେମିତି ହାରାମଣିଙ୍କ ବୟସ ହାର ମାନିଯାଇଛି। ଦୀର୍ଘ 60 ବର୍ଷ ଧରି ସେ ଶ୍ରୀକ୍ଷେତ୍ରକୁ ଆସି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ଏତେ ବୟସରେ ମଧ୍ୟ କାଳିଆ ପ୍ରେମ ତାଙ୍କୁ ଏଭଳି ପାଗଳ କରିଛି ଯେ କାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ରକୁ ନ ଆସି ସେ ରହିପାରନ୍ତି ନାହିଁ। ତେବେ 105 ବର୍ଷ ବୟସରେ ହାରାମଣି ଠିକ୍ ଭାବେ ଚଲାବୁଲା କରିପାରୁନଥିଲେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ତାଙ୍କର ଏଭଳି ଗଭୀର ସମର୍ପଣ ମନୋଭାବ ତାଙ୍କ ସାଙ୍ଗରେ ରହି ହବିଷ ବ୍ରତ କରୁଥିବା ସାଥୀ ହବିଷ୍ୟାଳୀମାନଙ୍କୁ ମଧ୍ୟ ବେଶ୍ ଆନନ୍ଦିତ ଓ ଉତ୍ସାହ ପ୍ରଦାନ କରିଛି।
ହଁ, କଷ୍ଟ ଯେ ବୁଢ଼ୀ କହିଲା, ମୁଁ ମୋ ଛୁତିକିଆ ହେଇଯିବ, ମୁଁ ଏ ଘରେ ରହିବିନି, ମୋତେ ନିଅ, ମୋତେ ଗୋଟିଏ ଟିକେ ବସେଇବ, ଖାଇବାକୁ ଦେବ, ଗୀତିକିରି ଆସିବ, ମୁଁ ଯିବି ତୋ ସାଥିରେ। ପୁଅକୁ ନାତିକି 3 4 ଥର ପଠେଇ। ହଁ, ଆମେ ଗାଧେଇ ଦେଇକିରି ଛାଡ଼ି ଦେଇକିରି ଆସିବୁ ଘରକୁ। ଆମେ ଗଲା ଆସିବୁ, ସେ ସେମିତି ତପରେ ବଇଥିବ। ଆଡ଼ୁ ଗଲେ ତିଲକ ଫିଲକ ଟିକେ ଦେବୁ, ନିର୍ମାଲ୍ୟ ଟିକେ ଦେବୁ। ସେଇଠୁ ଆମେ ଦିଅଁ ପୂଜାରେ ଲାଗିବୁ। ଦିଅଁ ପୂଜା କରିକିରି ସାରିକିରି ଆସିକିରି ଚା ଟିକେ ଦେବୁ, ପାନ ଟିକେ ଦେବୁ। ନା, ସେ ପୂଜାକୁ ଯାଇପାରୁନି। କାଲି ଧରିକିରି ଟେକିକିରି ନେଇଥିଲୁ ଚଉରାମରୁ।
ତେବେ ମହାପ୍ରଭୁଙ୍କ ପ୍ରତି ହାରାମଣିଙ୍କ ଏଭଳି ଅତୁଟ ଶକ୍ତି ଓ ବିଶ୍ୱାସ ଦେଖିଲେ ଆପେ ଆପେ ସମସ୍ତଙ୍କର ମଥା ନଇଁ ଯାଉଛି। ତେବେ ହାରାମଣିଙ୍କ କହିବା କଥା, ମହାପ୍ରଭୁ ଭକ୍ତର ଦୁଃଖ ଶୁଣିପାରନ୍ତି। ମହାପ୍ରଭୁଙ୍କ ପ୍ରତି ଏହି ଅତୁଟ ଭକ୍ତି ଓ ବିଶ୍ୱାସ ପଛରେ ହାରାମଣିଙ୍କର ରହିଛି ଏକ ଅଭୁଲା ଅନୁଭୂତି। ମହାପ୍ରଭୁଙ୍କ ସେ ପ୍ରାର୍ଥନା କରିବାରୁ ତାଙ୍କ ପୁଅର ବିବାହର 18 ବର୍ଷ ପରେ ଏକ ସନ୍ତାନ ଜନ୍ମ ନେଇଥିଲା। ତେବେ ଏହା କାଳିଆ ଠାକୁରଙ୍କ ଯୋଗୁଁ ସମ୍ଭବ ବୋଲି କହିଛନ୍ତି ହାରାମଣି। କେବଳ ସେତିକି ନୁହେଁ, ମରଣ ଶଯ୍ୟାରେ ଶୋଇଥିଲେ ମଧ୍ୟ କାଳିଆ ପାଇଁ କାର୍ତ୍ତିକ ବ୍ରତ କରିବେ ବୋଲି କହିଛନ୍ତି ହାରାମଣି। ତେବେ ସାନ ମଠରେ ହାରାମଣି ରହି କାର୍ତ୍ତିକ ବ୍ରତ ପାଳନ କରୁଥିବାରୁ କେବଳ ତାଙ୍କ ସାଙ୍ଗସାଥି ନୁହେଁ, ମଠ ମହନ୍ତ ମଧ୍ୟ ହାରାମଣିଙ୍କ ପ୍ରତି ଥିବା ମହାପ୍ରଭୁଙ୍କ ଏଭଳି ଭକ୍ତିଭାବ ଦେଖି ଭାବ ବିହ୍ୱଳ ହୋଇପଡ଼ିଛନ୍ତି।
ବୟସ କେତେ ହବ?
105।
ଘର?
ଘର ଅଳୁଗୁମ ଯେ ମାଳି ଅଳୁଗୁମ ପୋଷ୍ଟ, ତା ପାଖରେ ଜାଗୁଳି ଅଛନ୍ତି। ଇଆଡ଼ିକି ମାଳିସାହି, ମାଳିସାହି ପାଖ ପାଟଣା। କ'ଣ କରିବି, ଖନିରେ ଘର ଭାଙ୍ଗିଗଲା।
ଆଉ ବାବୁଙ୍କୁ ଦରଖାସ୍ତ ପକେଇ ପକେଇକି ଏପର୍ଯ୍ୟନ୍ତ ଟଙ୍କା ମିଳିଲାନି। ସେ ଘର ସେମିତି ଅଛି, ଜରି ଫରି ପଡ଼ିଛି। ସେପଟେ ଖଣ୍ଡିଏ ଜଣଙ୍କର ଜାଗା ଥିଲା, ଦିବଖୁରି କରିକିରି ପିଲା ଅଛନ୍ତି। ମୁଁ ଆଉ ହବିଷ କରିବି କୋଉଠି? କହିଲି ପରା, ପୁଅଟିଏ ବୋହୂଟିଏ, ନାତି ଯୋଡ଼ିଏ, ନାତୁଣୀ ବୋହୂଟିଏ। ନାତୁଣୀ ବୋହୂର ଆଜି ସକାଳୁ ଝିଅ। ଏ ମୁଁ ଆସିବାର କେତେ ବର୍ଷ ହେଇଯିବ ତା ଗଣିକିରି କହିପାରିବି। ଏଇ ଦଇତାପଡ଼ା ସାହିରେ ମୋ ନଣନ୍ଦ ଘର, ସେଠି 10-12 ବର୍ଷ କରି, ସେଇଠୁ ଗଙ୍ଗା ମାତା ମଠରେ 5 ବର୍ଷ, ସେଇଠୁ ମିଶ୍ର ସାହିରେ ବର୍ଷଟା କରି, ଆଉ ଘରେ ତ କରିଛି ଆଉ।
ହଁ, ତାହା ତ ନିଶ୍ଚିତ। ଯାହା ଏଇଟା କେବେ ଦେଖାଯାଇନାହିଁ କି ଦେଖାଯିବ କି ନାହିଁ କହି ହେଉନାହିଁ। ମୋହର ଯାଠାରେ କରୁଣା, ଆଉ ତା ଭଗବାନଙ୍କର ଯାହା ପାଖରେ କରୁଣା ଥିବ, ସେ ପଙ୍ଗୁ ଲଙ୍ଘୟତେ ଗିରି। ସେ ଏଇଠି ଦେଖିବାକୁ ଗୋଟିଏ ମିଳୁଛି ଯେ ଇଚ୍ଛା ଶକ୍ତି ବଦଳରେ ତା ଆଗରେ ଏଇଠି ବୟସ କିଛି ତା ବାଧା ଦେଇନି।
ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।